ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଜୀବନ ଶୈଳୀ ଅତି ସାଧାରଣ। ସେ ତାଙ୍କ ଯୌବନ କାଳରୁ ରାଜନୀତିରେ କଡ଼ା ସଂଘର୍ଷ କରି ସଂଗଠନକୁ ମଜବୁତ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ। ବହୁତ ସଂଘର୍ଷ କରି ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ଗଡ଼ ଭାଙ୍ଗି ଶାସନଭାର ନେଇଥିଲେ। ଥରେ ନୁହେଁ କି ଦୁଇଥର ନୁହେଁ, ତିନିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମମତା। ଏହି ତିନି ପାଳି ମୁଖ୍ୟମନ୍ତ୍ରୀ ସେ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ଘର ନାହିଁ କି ଗାଡ଼ିଟିଏ ମଧ୍ୟ ନାହିଁ। ଏପରିକି ଚଳିବା ପାଇଁ ଗୋଟିଏ ଡିସିମିଲ ମଧ୍ୟ ଚାଷ ଜମି ନାହିଁ। ମମତା 2026 ବିଧାନସଭା ନିର୍ବାଚନ ପାଇଁ ଗତକାଲି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶପଥ ପତ୍ରରେ ତାଙ୍କର ମୋଟ ସମ୍ପତ୍ତି 15,37,000 ଟଙ୍କା ଥିବା ସେ ଘୋଷଣା କରିଛନ୍ତି। 5 ବର୍ଷ ପୂର୍ବେ ତାଙ୍କ ପାଖରେ 16,72,000 ଟଙ୍କା ଥିଲା ବୋଲି ସେ ଘୋଷଣା କରିଥିଲେ। ସେ ତୁଳନାରେ ତାଙ୍କ ପାଖରେ ଏଥର 1,03,000 ଟଙ୍କା କମ୍ ରହିଛି। ସେହିପରି ମମତା କାହାଠାରୁ କିଛି ଧାର କରଜ କରିନଥିବା କଥା ଘୋଷଣା କରିଛନ୍ତି। 2021 ମସିହାରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ ସମୟରେ ସମାନ ଘୋଷଣା କରିଥିଲେ। ତେବେ କେଉଁଠି କେତେ ସମ୍ପତ୍ତି ଅଛି, ଆସନ୍ତୁ ଜାଣିବା। ସତ୍ୟପାଠ ଅନୁସାରେ ମମତା ତାଙ୍କ ପାଖରେ ମୋଟ 15,37,509 ଟଙ୍କା 71 ପଇସା ଥିବା ଦର୍ଶାଇଛନ୍ତି। 2021 ତୁଳନାରେ ଏହା 1,03,000 ଟଙ୍କା କମ୍ ରହିଛି। ତାଙ୍କ ନାଁରେ କୌଣସି ଅସ୍ଥାବର ସମ୍ପତ୍ତି ନାହିଁ ବୋଲି ସେ ଦର୍ଶାଇଛନ୍ତି। ଯଦି ମମତାଙ୍କ ସତ୍ୟପାଠକୁ ଦେଖିବା, ତେବେ ସେଥିରେ ସେ ପୁରା ଉଲ୍ଲେଖ କରିଛନ୍ତି। 2021ରେ ମମତାଙ୍କ ନଗଦ ବାଲାନ୍ସ 69,255 ଟଙ୍କା ରହିଥିଲା। ଏବେ ତାହା 75,700 ଟଙ୍କାକୁ ବୃଦ୍ଧି ପାଇଛି। ମମତାଙ୍କ ପାଖରେ 9 ଗ୍ରାମ 750 ମିଲିଗ୍ରାମ ସୁନା ରହିଛି। ଏହାର ବର୍ତ୍ତମାନ ମୂଲ୍ୟ 1,45,000 ଟଙ୍କା ହେବ। ମମତାଙ୍କ ସମ୍ପତ୍ତି ଶୁଣିବା ପରେ ସମସ୍ତେ ଚକିତ ହୋଇଛନ୍ତି। ତିନିଥର ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ମମତା ନିଜ ନାଁରେ ସେଭଳି ସମ୍ପତ୍ତି କରିନାହାନ୍ତି। ତେବେ ବର୍ତ୍ତମାନ ମମତା 2026 ବିଧାନସଭା ନିର୍ବାଚନରେ କଲିକତାର ଭବାନୀପୁର ଆସନରୁ ଲଢୁଛନ୍ତି। ଏଥିପାଇଁ ସେ ବୁଧବାର ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ନିର୍ବାଚନ କମିଶନ ଏହି ସତ୍ୟପାଠକୁ ତାଙ୍କ ୱେବସାଇଟରେ ସାର୍ବଜନୀନ କରିଛନ୍ତି। ମମତା ସତ୍ୟପାଠରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଆୟ ଏବଂ ସମ୍ପତ୍ତି ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି।